ଧୁମଧାମରେ ପାଳିତ ହେଲା ତରିକୁନ୍ଦ ହାଇସ୍କୁଲର ହୀରକ ଜୟନ୍ତୀ ଉତ୍ସବ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ତରିକୁନ୍ଦ ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଉତ୍ସବ ପୁରାତନ ଛାତ୍ର ସଂସଦ ପକ୍ଷରୁ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ହୀରକ ଜୟନ୍ତୀର ଉଦଯାପନୀ ସନ୍ଧ୍ୟାରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀବତ୍ସ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନନୀୟା ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଯୋଗଦେଇ ସ୍କୁଲର ଐତିହ୍ୟ, ଗାରିମା ଏବଂ ପାରିପାର୍ଶ୍ୱିକ ସୁନ୍ଦର ପରିବେଶ ଦେଖି ଖୁସି ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ମାଟିର ପୁଅ ନାଇଜର କୁଳ ସଚିବ ଡକ୍ଟର ଅଭୟ କୁମାର ନାୟକ, ନିତିଦିନ ଖବରକାଗଜର ସମ୍ପାଦକ ମଣିଜ କୁମାର ମହାପାତ୍ର, ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀବତ୍ସ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ସ୍କୁଲର ଐତିହ୍ୟ ଏବଂ ଗାରିମା ସମ୍ପର୍କରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ଏଥିସହିତ ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଏଇ ଜୁବୁଲିର ପରିଚାଳନା କମିଟିର ସମ୍ପାଦକ ଅଟେ। 3 ଦିନ ଧରି ଆଜି ପର୍ଯ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଇଛି ଏବଂ ପ୍ରତିଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆମର ସଭା ପୂର୍ବରୁ ଏବଂ ସଭା ପରେ ମଧ୍ୟ। ଏବଂ ପ୍ରଥମ ଦିନ ଆମର ନାଟ୍ୟକାର ରାମଚନ୍ଦ୍ର ଜୟନ୍ତୀ ପରିଷଦର କଳାକାରମାନେ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ ଏବଂ ଦ୍ୱିତୀୟ ଦିନ ଆମର ଏଇ ତରିକୁନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାହେଇଥିଲା। ଆଜି ଅଛି ଏକ ଆମର ଛୋଟ ନାଟକଟିଏ, ନାଟକର ନାମ ହେଉଛି ଠେଙ୍ଗା। ଏଇ ସ୍କୁଲର ଛାତ୍ର ଛାତ୍ରୀ ଏବଂ ଶିକ୍ଷକମାନେ ମିଶିକିରି ଆଜି ମଧ୍ୟ ଏଠି ସେଇ ନାଟକ ପରିବେଷଣ କରିବେ। 3 ଦିନ ଧରି ବହୁ ଧୁମଧାମରେ ଏହା ପାଳନ କରାଯାଇଛି। ଆଜି ଆମେ ସମସ୍ତେ ବହୁତ ଖୁସି। ଆମ ସାଥିରେ ଆଜି କଲେକ୍ଟର ଅଛନ୍ତି, ନାଇଜରର ଅଛନ୍ତି ଆମର କୁଳପତି ଏବଂ ଏହା ବ୍ୟତୀତ ଆମର ଅଛନ୍ତି ଅଶୋକ ମନୋଜ କୁମାର ମହାପାତ୍ର, ସମ୍ପାଦକ ନୀତିଦିନ, ସେ ମଧ୍ୟ ଆଜି ଆମ ସହିତ ଅଛନ୍ତି। ପରେଶ ଚନ୍ଦ୍ର ପାତ୍ର, ଅତିରିକ୍ତ ଜିଲ୍ଲାପାଳ ଆମ ସହିତ ଅଛନ୍ତି ଏବଂ ଆଜି ଏମାନେ ଗଲା ପରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ନୀତିଦିନ ଭଳି ହେବ। ଆଜି ହେଉଛି ଶେଷ ଦିନ ଏବଂ ପ୍ରତିଦିନ ଆମର ରୋଷେଇବାସରେ ଲୋକମାନେ ଖାଇବା ପିଇବା ବହୁତ ଆନନ୍ଦରେ ସେ ସମୟ ଅତିବାହିତ କରୁଛନ୍ତି ଆଜି।